ପହଲଗାମ ନରସଂହାରକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରାଯାଇଅଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରାଦିଆଯାଇଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ପରେ ସରକାରଙ୍କର ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକ ପରେ କେନ୍ଦ୍ର ବୈଦେଶିକ ସଚିବ ବିକ୍ରମ ମିଶ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସିସିଏସ୍ ବୈଠକରେ ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ଭିସା ବାତିଲ କରାଯାଇଛି। ସାର୍କ ଅଧୀନରେ ଭିସା ସୁବିଧା ମଧ୍ୟ ଉଚ୍ଛେଦ କରାଯାଇଛି। ଏହା ବ୍ୟତୀତ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦେଇଛି। ଏହା ସହିତ ଭାରତ ପାକିସ୍ତାନରୁ ଏହାର କୂଟନୀତିକ ଫେରାଇ ଦେଇଛି ଓ ପାକିସ୍ତାନ ଉଚ୍ଚୈତଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପାକିସ୍ତାନ ଭିଡ଼ିଓ ଦେଖିଲେ ରକ୍ତ ଗରମ ହୋଇଗଲା। କାଶ୍ମୀରରେ ସ୍ୱତନ୍ତ୍ର ସତ୍ତାବାଦୀଙ୍କ ଆକ୍ରମଣ ପରେ ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତର ଦେଇ ସେଠାକାର ଜଣେ ହିନ୍ଦୁ ଯୁବକ କହୁଛନ୍ତି, ହିନ୍ଦୁ କେବେ ବି ଜାଗିବେନି, ହିନ୍ଦୁମାନେ ଡରପୋକ, ହିନ୍ଦୁମାନଙ୍କ ପରିସ୍ଥିତି ଆହୁରି ଖରାପ ହେବ। ଏମିତି କଥା ଶୁଣି ଆମେ ଚୁପ୍ ରହିଛନ୍ତି। ପ୍ରଶ୍ନ ଉଠେ, ଆମ ଧର୍ମ କ'ଣ ଆମର ବିପଦ ହୋଇ ଦିନେ ଛିଡ଼ା ହେବ କି? ଆମର ଭୀରୁତା, ହୀନମାନତା, ପରିଶ୍ରମିକତା, ସ୍ୱାର୍ଥପରତା ଓ ସ୍ୱାର୍ଥ ରାଜନୀତି ଆମ ଦିନକୁ ଦିନ ବିପଦ ଆଡ଼କୁ ଟାଣି ନେଉଛି। ଏମିତି କିଛି ସନ୍ତ୍ରାସବାଦୀ ସଂଗଠକ ଦେଶ ଭିତରେ ଜାତି ଧର୍ମର ପାଚେରୀ ସୃଷ୍ଟି କରି ବିଦ୍ୱେଷ ଭାବକୁ ତୀବ୍ର କରୁଛନ୍ତି। ଦେଶ ଆଉ ରାଜ୍ୟରେ ହତ୍ୟା, ଅପହରଣ, ଧର୍ଷଣ ସୀମା ଟପିଲାଣି।